ମୁଇଁ ପଇସା ଚେଞ୍ଜ କଲି, 1500 ଟଙ୍କା ଦୁଇଟା ନୋଟ୍ ଦେଲି, ଆଉ ସିଏ ମୋତେ ମିଶେଇକରି ଏତିକି ପେଣ୍ଡେ ଦେଲା। ଜନକପୁର। ହଁ, ଏକ ଟିକେଟ୍, ଏକ ଟିକେଟ୍। ଟିକେଟ୍ କାଟିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଇଁ ପୁରା ଅଫିସିଆଲି ନେପାଳରେ ଅଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ରାଉରକେଲା ରୁ ନେପାଳ। ଏବଂ ରାଉରକେଲା ନେପାଳ ଯିବା ପାଇଁ ଆପଣଙ୍କୁ କେଉଁ କେଉଁ ଟ୍ରେନ୍ ଟିକେଟ୍ କାଟିବା ପାଇଁ ପଡ଼ିବ, ଆଉ ଟ୍ରେନ୍ଟି କେବେ ଯାଉଛି, ଆଉ ଟ୍ରେନ୍ର ଟାଇମ୍ ଟେବୁଲ୍ କ'ଣ ଅଛି, ଆପଣଙ୍କୁ କେତେଟା ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ନେପାଳ ଗଲେ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଆପଣଙ୍କୁ କହିବି। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ମୁଁ ଅଛି ଆମର ରାଉରକେଲାର ରେଲୱେ ଷ୍ଟେସନ ଠାରେ, ଆଉ ଏ ପଛପଟେ ଟ୍ରେନ୍ଟା ଆସିକି ଠିଆ ହେଇଛି। ଆଉ ମୁଁ ଆପଣଙ୍କୁ ଏ ଟ୍ରେନ୍ ବିଷୟରେ ଦେଖେଇବି ଆଉ ଟ୍ରେନ୍ ବିଷୟରେ କହିବି, ଏଇ ଟ୍ରେନ୍ଟା କେତେବେଳେ ଯିବ ଆଉ କେତେ ଟଙ୍କା ଖର୍ଚ୍ଚ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18105 ରାଉରକେଲା ଜୟନଗର ଏକ୍ସପ୍ରେସ୍ 17 ଘଣ୍ଟା ସମୟରେ 1 ନମ୍ବର ପ୍ଲାଟଫର୍ମରେ ଛାଡ଼ିବ। ଟ୍ରେନ୍ର ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ କନଫର୍ମ ଟିକେଟ୍ ଆପ୍ ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ରାଉରକେଲାରୁ ଜୟନଗର ମାରିଲେ ଆପଣମାନେ ଟ୍ରେନ୍ ଟିକେଟ୍ ପାଇଯିବେ। ଏବଂ ଏଇ ଟ୍ରେନ୍ଟାକୁ ପାଖାପାଖି ମୋତେ 500 ଟଙ୍କା ପଡ଼ିଲା, ଯେହେତୁ ମୁଇଁ ଆଗରୁ କନଫର୍ମ ତାକୁ ବୁକିଂ କରିଥିଲି। ଯଦି ଆପଣ ତତ୍କାଳ କରିବେ, ତାହେଲେ ଆପଣଙ୍କୁ ଅଧିକା ଚାର୍ଜ ପଡ଼ିବ। ମୋତେ ପଡ଼ୁଛି 529 ଟଙ୍କା। ଆଉ ଏଇଟା ଆମ ନେପାଳ ବର୍ଡ଼ରକୁ ଯିବ। ନେପାଳ ବର୍ଡ଼ରଟା ଅଛି ଆମର ଜୟନଗର, ବିହାରର ନେପାଳ ବର୍ଡ଼ର ଜୟନଗର। ସେଇଠି ପୁଣି ଆମକୁ ଆଉ ଗୋଟେ ଟ୍ରେନ୍ ଧରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା। ବର୍ତ୍ତମାନ ମୁଁ ଟ୍ରେନରେ ଚଢ଼ି ସାରିଲି, ଆଉ ବର୍ତ୍ତମାନ ଆଉ ଟିକେ ସମୟ ପରେ ଟ୍ରେନଟି ଛାଡ଼ିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ନେପାଳ। ବର୍ତ୍ତମାନ ଟ୍ରେନଟି ଆମର ହାଟିଆ ରେଲୱେ ଷ୍ଟେସନରେ ପହଞ୍ଚିଲା। ଏଇଟା ହେଉଛି ହାଟିଆ ରେଲୱେ ଷ୍ଟେସନ। ଏବଂ ଏଇ ଯେଉଁ ଦୁଇଟା ମୁଢ଼ି କିଣିଲି 25 25 ଟଙ୍କା, 50 ଟଙ୍କା, ମୋତେ ଫୁସୁରେଇ ଦେଲା ସେ ଲୋକଟା। ଏତେ କମ୍ କମ୍ ଅଛି ମୁଢ଼ି। ଏଇଟା ହେଉଛି ଆମର ରାଉରକେଲାର, ଆମର ଏଇଟା ହେଉଛି ହାଟିଆର ରେଲୱେ ଷ୍ଟେସନ। ବର୍ତ୍ତମାନ ଟ୍ରେନରେ ବସି ସାରିଲି, ଇଏ ଖାଉଛେ। ଭାରି ବହୁତ ବହୁତ ଭୋକ ଲାଗଲା, ମାନେ କୁକୁର ପରି ଭୋକ ଲାଗଲା ମୋତେ, ବାଧ୍ୟ କରି ଖାଉଛେ ଏଇଟା। ଏଇଟା ହେଉଛି ହାଟିଆ ସହର। ଆମର ହାଟିଆ ସହରଟା ଆମର ରାଉରକେଲା ପରି ଅଛି ଏବଂ ଏଟା ଗୋଟେ ଆମର ବହୁତ ବଡ଼ ସହର। ବର୍ତ୍ତମାନ ଟ୍ରେନଟି ଆମର ରାଞ୍ଚିର ରେଲୱେ ଷ୍ଟେସନକୁ ଛାଡ଼ୁଛି। ଏଇଟା ହେଉଛି ରାଞ୍ଚିର ରେଲୱେ ଷ୍ଟେସନ। ରାଞ୍ଚି ରେଲୱେ ଷ୍ଟେସନ ବହୁତ ଭିଡ଼ ଲୋକମାନେ ଅଛନ୍ତି। ଦେଖ କେତେ ଭିଡ଼ ରାଞ୍ଚି ରେଲୱେ ଷ୍ଟେସନ। ଏଇଟା ହେଉଛି ରାଞ୍ଚିର railway station. Hello friends, good morning. ବର୍ତ୍ତମାନ ମୁଁ 615 କିଲୋମିଟର ଟ୍ରେନରେ ପାର କରିସାରିଲିଣି। ଆହୁରି ଆମକୁ 715 କିଲୋମିଟର ଯିବାର ଅଛି, ଆହୁରି 100 200 କିଲୋମିଟର ଆଗକୁ ଯିବାର ଅଛି। ଆଉ ମୋତେ ପାଖାପାଖି 11 ବାଜି ଯିବା। ବର୍ତ୍ତମାନ ଟାଇମ୍ ହେଇଛି ଆମର 8ଟା ଟାଇମ୍ ହେଇଛି। ବର୍ତ୍ତମାନ ଆମ ଟ୍ରେନଟି ବିହାରର ସମସ୍ତିପୁରରେ ଆସି ପହଞ୍ଚିଲା। ବର୍ତ୍ତମାନ ଟ୍ରେନଟି ଆମର ଦରଭଙ୍ଗା ରେଲୱେ ଷ୍ଟେସନରେ ପହଞ୍ଚିଲା। ଏଇଟା ହେଉଛି ଦରଭଙ୍ଗାର ରେଲୱେ ଷ୍ଟେସନ। ଆଉ ଏଇଟା ଗୋଟେ ଆମର ମାନେ ଟିକେ ଫେମସ୍ ଜାଗାଟା ବି। ଆଉ ୟାର ଆଗ ଷ୍ଟେସନ ହେଉଛି ଜୟନଗର, ଯେଉଁଟାକି ଆମର ବିହାରର ବର୍ଡ଼ର। ଏଇଟା ହେଉଛି ଦରଭଙ୍ଗାର ରେଲୱେ ଷ୍ଟେସନ। ବର୍ତ୍ତମାନ ଟ୍ରେନଟି ଆମର ଜୟନଗରରେ ପହଞ୍ଚିଲା। ଏଟା ହେଉଛି ଆମର ବିହାର ଆଉ ନେପାଳ ବର୍ଡ଼ର। ଏଇଟା ହେଉଛି ଆମର ଜୟନଗର। ସେପଟେ ଅଛି ମେନ୍ ଷ୍ଟେସନଟା, ଆଗ ପଟେ ଆଗକୁ ଯାଇ ଦେଖବା। ରାଉରକେଲାରୁ ଜୟନଗର ଟ୍ରେନରେ ବସି ବସି ପୁରା ପିଚା ବଥେଇଗଲା ପୁରାପୁରି, ଏତେ ଟ୍ରେନ୍ ଭିଡ଼ ସବୁ। ଏ ବିହାର ପଟେ ବି ପୁରା କୁକୁର ପରି ଖରା କାଟୁଛି। ଏ ବିହାର ପଟେ ବି ପୁରା କୁକୁର ପରି ଖରା କାଟୁଛି, ଏତେ ଜୋର ଖରା କାଟୁଛି, ପୁରାପୁରି 40-45 ଡିଗ୍ରୀ ରେଞ୍ଜରେ ଖରା କାଟୁଛି। ଏଇଟା ହେଉଛି ଆମର ଜୟନଗର ରେଲୱେ ଷ୍ଟେସନ। ଏହା ବିହାର ଆଉ ନେପାଳର ବର୍ଡ଼ରରେ ଅଛି। ଆଉ ଏଇ ଷ୍ଟେସନ ଭିତରେ ଆପଣମାନେ ଗାଧା ବଢ଼ା ସବୁ କରିପାରିବେ। ଆଉ ଟ୍ରେନ୍ ଟିକେଟ୍ କେଉଁଠି କାଟୁଛନ୍, କେତେ ଟଙ୍କା ପଡ଼ୁଛି, ଆଉ ନେପାଳୀ ପଇସା ଆମେ କେଉଁଠୁ ଚେଞ୍ଜ କରିବା, ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ବର୍ତ୍ତମାନ ଆପଣଙ୍କୁ ମୁଁ ଟିକେ ଷ୍ଟେସନ ଟିକେ ଦେଖେଇ ଦେଉଛି କେମିତି ଅଛି ଯେ। ଏହା ହେଉଛି ଜୟନଗର ରେଲୱେ ଷ୍ଟେସନର ଫ୍ରଣ୍ଟ ଜାଗା। ଏଠି ATM ବି ଅଛି ଗୋଟେ। ଆଉ ଏଠି ମୁଇଁ ଟିକେ ପଇସା ଟିକେ ୱିଡ୍ର କରିବି। ଆଉ ଯାହାକି ନେପାଳରେ ୱିଡ୍ର କଲେ 500 ଟଙ୍କା ଚାର୍ଜ କଟେ ବୋଲି କୁହନ୍। ଆଉ ଏଇଟା ହେଉଛି ଆମର ଜୟନଗର ରେଲୱେ ଷ୍ଟେସନ।
ଏହା ହେଉଛି ଜୟନଗର ରେଲୱେ ଷ୍ଟେସନ। ଜୟନଗର ରେଲୱେ ଷ୍ଟେସନ ଫ୍ରଣ୍ଟରେ ଏମିତି ସବୁ ଲୋକମାନେ ସବୁ ବସିଛନ୍। ଏ ଲୋକମାନେ ସବୁ ବସିଛନ୍, ଏମାନେ ସବୁ ପଇସା ସବୁ ବଦଳାନ୍ ବୋଇଲେ 100 ଟଙ୍କା ଦେବ ବୋଲେ। ହଁ। ଷ୍ଟେସନ ସାମ୍ନାରେ ପଞ୍ଜାବ ନ୍ୟାସନାଲ ଗୋଟେ ATM ଅଛି। ଏଇ ATMରେ ଆପଣମାନେ ଇଣ୍ଡିଆନ୍ ପଇସା ବାହାର କରିବେ। ଷ୍ଟେସନ ସାମ୍ନାରେ ଛୋଟ ଛୋଟ ସବୁ ଲୋକମାନେ ସବୁ ବସିଛନ୍ ଛତା ଧରିକିରି। ତୁମେ ତାଙ୍କଠୁ ପଇସା ସବୁ ଚେଞ୍ଜ କରିପାରିବ। ସେଇଟା ଲୋକ ସେଇଟା ଇଏ ପଇସା ଚେଞ୍ଜ କରିବ। ସବୁ ଛୋଟ ଛୋଟ ସବୁ ଗୁମ୍ଟି ସବୁ କରିଛନ୍, ଯେନାକି ଆପଣମାନେ ଛତା ଧରି ବସ ତାଙ୍କରୁ ପଇସା ତୁମେ ଚେଞ୍ଜ କରିପାରିବ। ମୁଇଁ ପଇସା ଚେଞ୍ଜ କଲି, 1500 ଟଙ୍କା ଦୁଇଟା ନୋଟ୍ ଦେଲି, ଆଉ ସିଏ ମୋତେ ମିଶେଇକରି ଏତିକି ପେଣ୍ଡେ ଦେଲା ପଇସା। ଏଠି ଅଛି 1550 ଟଙ୍କା ଅଛି ଆମ ନେପାଳୀରେ। ଏତିକି ଦେଲା ପଇସା ମୋତେ। ପୁରା ଧନୀ ଟାଇପ୍ର ଲାଗୁଛି ମୋତେ। ଷ୍ଟେସନର ପାଖରେ ସବୁ ଏମିତି ସବୁ ହୋଟେଲ ମିଳିବ, ଯେନ୍ଟାକି ଆପଣଙ୍କୁ ଖାଇବା ପାଇଁ ମିଳିବ। ଏତିକି ଆଇଟମ୍ ଦେଇଛନ୍, ଏତିକି ଆଇଟମ୍ର ମୂଲ୍ୟ ହେଉଛି 60 ଟଙ୍କା। ଆଇଟମ୍ଟା କିନ୍ତୁ ବହୁତ ଭଲ ଅଛି। ଏଇଟା ହେଉଛି ଜୟନଗର ରେଲୱେ ଷ୍ଟେସନ ଉପର ଦୃଶ୍ୟ। ବହୁତ ଭିଡ଼ଭାଡ଼ ଅଛନ୍ ଲୋକମାନେ ସବୁ, ଆମର ଓଡ଼ିଶାର ଲୋକମାନେ ବି ଅଛନ୍। ଆଉ ଏଇଟା ହେଉଛି ଉପର ଦୃଶ୍ୟ। ଆଉ ସେ ଆର ପାରରେ ଆମକୁ ନେପାଳର ଟ୍ରେନ୍ ଆସିଲା ବୋଲି କହିଲେ। ଜୟନଗରର ମେନ୍ ଆମର ଇଣ୍ଡିଆନ୍ ପ୍ଲାଟଫର୍ମ। ଆଉ ସେଇ ଏମିତି ଆସିଲା ପରେ, ଚଢ଼ିକି ଆସିଲା ପରେ ଏଇଟା ଅଛି ଆମର ଜୟନଗରର ନେପାଳୀ ବାଲା ପ୍ଲାଟଫର୍ମ। ଏଇଠୁ ଆପଣମାନେ ନେପାଳ ଯିବା ପାଇଁ ଟିକେଟ୍ ସବୁ କାଟି ପାରବେ। ଟିକେଟ୍ କାଉଣ୍ଟରରେ ଗୋଟେ ମୋତେ ହୋର୍ଡ଼ିଂ ଦେଖିବା ପାଇଁ ମିଳିଲା। ଏଠି ଲେଖା ହେଇଛି, "Inaugural run of cross border passenger train service between Jaynagar, India and Kurtha, Nepal, built under India's grant assistance, flagged off H Honourable Narendra Modi, Prime Minister of India, and Honourable Sher Bahadur Deuba, Prime Minister of Nepal." Saturday 2nd April 2022 ଦିନ ଏଇଟା ଆମର ଉଦ୍ଘାଟନ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳର ପ୍ରଧାନମନ୍ତ୍ରୀ ଶେଖ ଶେର ବାହାଦୁର ଦେଉବା ୟାକୁ ଆସି ଉଦ୍ଘାଟନ କରିଥିଲେ। ଏବଂ ଏଇଟା ହେଉଛି ନେପାଳର ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଲେଖା ହେଇଛି, "काउंटर में 2500 लेन देन का बंद किया गया है।" ମତଲବ ଇଣ୍ଡିଆର ଆମର 2500 ଟଙ୍କି ଆମର ଏଠି ଚାଲିବ ନାହିଁ କାଉଣ୍ଟରରେ। ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, 100 ଟଙ୍କିଆ ନେଇକିରି ଆସନ୍ତୁ। ଏଠାରେ ଗୋଟେ ଆମର ହୋର୍ଡ଼ିଂ ଅଛି, ଯେମିତି ଲେଖା ହେଇଛି ଜୟନଗର बाट କୁର୍ଥା ପ୍ରସ୍ଥାନ ଗର୍ଦା। ଏଇଟା ଆମର ନେପାଳୀ ଭାଷାରେ ଲେଖା ହେଇଛି। ହାଲକା ହାଲକା ମୁଁ ତାକୁ ତାର ହିନ୍ଦୀରେ ପଢ଼ି ଦେଉଛେ। ଆଉ ଏଠି ଲେଖା ହେଇଛି ପ୍ରସ୍ଥାନମ। ଏଇ ଟ୍ରେନ୍ଟା ଆମର ଇନରବା, ଖଜୁରୀ, ମହିମାପୁର, ବୈଦେହୀ, ପରାଭା ଆଉ ଜନକପୁର ଆଉ କୁର୍ଥା, ଏତିକି ଲାଇନ୍ ନେଇକି ଯିବ। ଆମର ମୁଇଁ ଜନକପୁର ଯିବା କଥା ଏବଂ ମୁଁ ଜନକପୁର ଯିବି ଏବଂ କୁର୍ଥା ହେଉଛି ତାର ଲାଷ୍ଟ ଷ୍ଟେସନ୍। ଏଇଟା ହେଉଛି ତାର ସମୟ ସାରଣୀ। ଆପଣମାନେ ଯଦି ରାଉରକେଲାରୁ ଆସିଛନ୍ତି ହେଲେ ଆପଣମାନେ ସକାଳ ଟାଇମ୍ର ଯେଉଁ ନେପାଳ ଟ୍ରେନ୍ଟାକୁ ଧରିପାରିବେ ନାହିଁ ଏବଂ ଅପରାହ୍ନ ଟାଇମ୍ରେ ଯେଉଁ ନେପାଳ ଟ୍ରେନ୍ ଯାଉଛି ଆମର 5ଟାରେ, ଯାହାକି ଆମର ନେପାଳ ସମୟ ଆଉ ଆମର ଇଣ୍ଡିଆ ସମୟ ହିସାବରେ 4ଟା 45, ତ ସେଇ ଟ୍ରେନ୍କୁ ଧରିପାରିବେ। କିନ୍ତୁ ସେଇ ଟ୍ରେନ୍ ଗଲେ ଆପଣଙ୍କୁ ସରି ସନ୍ଧ୍ୟାରେ ଆପଣମାନେ ଜନକପୁରରେ ପହଞ୍ଚିବେ, ଆପଣଙ୍କୁ ରାତି ହେଇଯିବ। ସେଥିପାଇଁ ମୁଁ ରେକମେଣ୍ଡ କରିକିରି ଆପଣମାନେ ଦିନେ ଆଗରୁ ଆସିକିରି ଏଠି ରହନ୍ତୁ ଏବଂ ଆର ଦିନ, ନେକ୍ସଟ ଦିନ ସକାଳେ ଯଦି ଟ୍ରେନ୍ ବସିବେ ହେଲେ ଆପଣମାନେ ଏଠି ଆରାମସେ ବୁଲାବୁଲି କରିପାରିବେ ଜନକପୁର ଏବଂ ସେଇ ଟ୍ରେନ୍ରେ ଆଉ ଥରେ ଆପଣମାନେ ଫେରି ଆସିବେ। ଟ୍ରେନ୍ର ଟିକେଟ୍ କାଟିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁ କିଛି ଆବଶ୍ୟକତା ନାହିଁ। ଆପଣ ଆରାମସେ ଧାଡ଼ି ଲମ୍ବିକିରି ଆପଣମାନେ ଟିକେଟ୍ କାଟିପାରିବେ। ଆଉ ଏଥିପାଇଁ କୌଣସି ପ୍ରକାର ଡକୁମେଣ୍ଟ ଦରକାର ନାହିଁ, ଯାହାକି ଆପଣ ଭାବୁଥିବେ ପାସପୋର୍ଟ, ଭିଜା ସବୁ ଦରକାର, କିଛି ଦରକାର ନାହିଁ। ଆଉ ହୁଏତ ସେ ନେପାଳ ଭିତରେ ଯଦି କୌଣସି ଆପଣଙ୍କୁ ଦରକାର ପଡ଼ିପାରେ, ସେଟା ମୁଁ କହିପାରିବିନି। କିନ୍ତୁ ଟ୍ରେନ୍ ଟିକେଟ୍ କାଟିଲା ବେଳେ ଏଠି ଆପଣଙ୍କ କୌଣସି ପ୍ରକାର ଡକୁମେଣ୍ଟର ଆବଶ୍ୟକତା ନାହିଁ।
किसको भेजा है?
ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ମୁଁ ଟିକେଟ୍ କାଉଣ୍ଟର ପହଞ୍ଚି ଗଲିଣି ଆଉ 100 ଟଙ୍କା ଯିବା ଧରିଛି। ଏଇଟା ଟିକେଟ୍ କାଟିବା ଆମେ ବର୍ତ୍ତମାନ।
तो मतलब नहीं है।
ଏକ ଟିକେଟ୍, ଏକ ଟିକେଟ୍ ଜନକପୁର।
ऐसे हमको भी करने आता है, आप भी चाहेंगे हम लोग यहाँ आ जाते हैं।
ବର୍ତ୍ତମାନ ମୁଁ ଟିକେଟ୍ କାଟୁଛି ଏଇଟା ଜନକପୁର। ହଁ, ଏକ ଟିକେଟ୍, ଏକ ଟିକେଟ୍।
वाला काम कर रहे हैं, बताइए।
ଜନକପୁର ଲାଗି 45 ଟଙ୍କା ଟିକେଟ୍ ପଡ଼ିଲା ମୋତେ। ଆଉ ଏଇଟା ହେଉଛି ମୋ ଟିକେଟ୍। ବହୁତ ବହୁତ ଭିଡ଼ ଲାଗିଲା ଟିକେଟ୍ କାଟିବା ପାଇଁ। ଆଉ ଦେଖ କେମିତି ଲୋକମାନେ ସବୁ ଧାଡ଼ି ଲାଗି ସବୁ ଟିକେଟ୍ କାଟୁଛନ୍ତି ସବୁ। ଏଇଟା ହେଉଛି କାଉଣ୍ଟର, ଏଇଟା ଟିକେଟ୍। ବର୍ତ୍ତମାନ ମୁଇଁ ଟ୍ରେନ୍ ଟିକେଟ୍ ଷ୍ଟେସନ ପାଖରେ ଅଛି, ଯେନ୍ଟାକି ଆମର ନେପାଳ ଯିବ। ଆମର ପଛଆଡ଼େ ଅଛି ଇଣ୍ଡିଆନ୍ କଷ୍ଟମ୍, ମାନେ ଆମର ଏଠି ବ୍ୟାଗ୍ ପତ୍ର ସବୁ ଚେକ୍ ହେବ। ଆଉ ଯାଇକିରି ଭିତରେ ପଶିକି ଦେଖିବା କ'ଣ କ'ଣ ହେଉଛି। ହଁ, ବର୍ତ୍ତମାନ ମୋ ହାତରେ ଅଛି ନେପାଳୀ ରେଲୱେ ଟିକେଟ୍। ଏଠି ଲେଖା ହେଇଛି Nepal Railway Company Limited, Nepal Railway Company Limited, ticket ID, compartment number of person ଏସବୁ ଲେଖା ହେଇଛି। 70 ଟଙ୍କା ଲେଖା ହେଇଛି। ଏହା ଅର୍ଥ ଆମର ଇଣ୍ଡିଆନରେ 45 ଟଙ୍କା ଆଉ ତାଙ୍କର 70 ଟଙ୍କା। ଯଦି ଆମେ ଏଠି 100 ଟଙ୍କା ଦେବା, ହେଲେ ତାଙ୍କର 160 ଟଙ୍କା ହେଉଛନ୍ତି। କିନ୍ତୁ ପଇସା ଚେଞ୍ଜ କଲାବେଳେ ସେଟା ଆପଣଙ୍କୁ 150 ଟଙ୍କା ତାଙ୍କର ହିସାବରେ ଦେଉଛନ୍। ଆଉ 10 ଟଙ୍କା ଯେଉଁ ଚେଞ୍ଜ କରୁଛନ୍ ଲୋକମାନେ ସବୁ ରଖୁଛନ୍ତି, ତାଙ୍କର ଚାର୍ଜେସ୍ ନେଉଛନ୍ତି ସେମାନେ ଆଉ ଖର୍ଚ୍ଚ। ଆଉ ବର୍ତ୍ତମାନ ନେପାଳର ଟ୍ରେନ୍ ଆସୁଛି ଏବଂ ଏଇଟା ସବୁ ଲୋକମାନେ ବହୁ ମାତ୍ରାରେ ପାଖାପାଖି 1000 2000 ଲୋକ ମାନେ ଠିଆ ହେଇଛନ୍ତି ଆମର ଜୟନଗର ନେପାଳ ଅଧିକ ମାନେ ନେପାଳ ସାଇଡ଼ର ଷ୍ଟେସନରେ। ଏଇଟା ହେଉଛି ନେପାଳର ଟ୍ରେନ୍। ଦେଖନ୍ତୁ, ଏଇଟା ହେଉଛି ନେପାଳର ଟ୍ରେନ୍। ବର୍ତ୍ତମାନ ଲୋକମାନେ ସବୁ ଚଢ଼ବେ। ଏଇଟା ହେଉଛି ନେପାଳ ରେଲୱେ। ଏଇଟା ହେଉଛି ନେପାଳ ଟ୍ରେନ୍, ନେପାଳ ରେଲୱେ। ଏଇଟା ହେଉଛି ନେପାଳ ରେଲୱେ। ଟ୍ରେନରେ ଚଢ଼ବା ପାଇଁ ଲୋକମାନେ ପୁରା ମାରପିଟ ହେଉଛନ୍, ଠେଲା ପେଲା ହେଇଯାଉଛନ୍। ଆଉ ଏଇଟା ହେଉଛି ନେପାଳର ଟ୍ରେନ୍। ନେପାଳର ଟ୍ରେନ୍କୁ ଆଗ ମୁଁ ଟିକେ ଛୁଇଁ ଦିଏ ଆଗ ଟିକେ। ଏଇଟା ହେଉଛି ଏସି ବାଲା ଟ୍ରେନ୍, ଏସି ଅଛି। ଆଉ ସେପଟେ ଜେନେରାଲ ବଗି ସବୁ ରହିଛି। ଆଉ ସିଟ୍ ଗୁଡ଼ା ବହୁତ ଭଲ ଅଛି, ସିଟ୍ ଗୁଡ଼ା ବହୁତ ଭଲ ଅଛି। ଆମର ଲକ୍ଜୁରୀ ବସ୍ ପରି ସୁବିଧା ସବୁ ଅଛି ନେପାଳ ଟ୍ରେନ୍। ଏମାନେ ସବୁ ଭିତରେ ପଶିକି ସବୁ ବସିଲେଣି। ଆଉ ଭିତର ଦୃଶ୍ୟ କେତେ ଏମିତି ଅଛି ଟିକେ। ଆଉ ବହୁତ ଛୋଟା ପିଲା, ମାନେ ଝରକାରେ ବି ଲୋକମାନେ ସବୁ ଗଳିକି ଯାଉଛନ୍। ଆଉ ବହୁତ ଚୁଣ୍ଟା ପିଲା, ବହୁତ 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 ଭିଡ଼ ଟ୍ରେନ୍। ଆଉ ସିଟ୍ ଟିକେଟ୍ କାଟିକିରି ସିଟ୍ ମିଳିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ଚେଷ୍ଟା କରିବା ଯିବା ପାଇଁ। ଏହା ହେଉଛି ଟ୍ରେନ୍ ଗାଡ଼ିର ଫ୍ରଣ୍ଟ। ୟାର ତିନିଟା ଦୁଇଟା ଇଞ୍ଜିନ୍ ଅଛି। ଆଗ ପଟେ ଗୋଟେ ଇଞ୍ଜିନ୍ ଅଛି, ପଛପଟେ ଇଞ୍ଜିନ୍ ଅଛି। କିନ୍ତୁ ଏଇ ଟ୍ରେନ୍ରେ ଆମର ପେଟ୍ରୋଲ ବାଲା ଟ୍ରେନ୍, ଏଟା ଆମର ଇଲେକ୍ଟ୍ରିକ୍ ବାଲା ଟ୍ରେନ୍ ନୁହେଁ। ଏଇଟା ତାର ଉପରେ ତାର ଲାଇନ୍ ତାର ନାହିଁ। ଯେହେତୁ ଏଟା ପେଟ୍ରୋଲ ବାଲା ଟ୍ରେନ୍, ଏଟା ପେଟ୍ରୋଲରେ ଯିବ। ଏଇଟା ହେଉଛି ନେପାଳ ରେଲୱେ। ମେଟ୍ରୋ ଟ୍ରେନ୍ ଫ୍ରି ଅଛି। ଆମର ମିଡ଼ିଲରେ ସବୁ ଜଏଣ୍ଟ ହେଇଛି ଏମିତିକିରି। ଆଉ ସେପଟେ ଗୋଟେ ଟ୍ରେନ୍, ଏପଟେ ଗୋଟେ ଟ୍ରେନ୍, ଦୁଇଟା ଯାକ ମିଶିକିରି ଗୋଟେ ଟ୍ରେନ୍ ହେଇଛି। ଆଉ ଏଇ ଦୁଇଟା ଯାକ ଟ୍ରେନ୍ ଯିବ। ନେପାଳ ଟ୍ରେନ୍ରେ ଦୁଇ ଜଣ ଲୋକ ଉଠି ପାରିଲେ ନାହିଁ ଯେ ତାଙ୍କର ଲାଗି ଟ୍ରେନ୍ରେ ଟିକେ ଠିଆ ହେଲା। ମାନେ ପୁରା ଫୁଲ୍ ପାସେଞ୍ଜର ନେଇକି ଟ୍ରେନ୍ଟା ଯିବ। ଏଟା ହେଉଛି ଆମର ନେପାଳ ଟ୍ରେନ୍। ଏହା ହେଉଛି ଟ୍ରେନ୍ ଭିତର ଦୃଶ୍ୟ। ଏଠି ଆମକୁ ଠିଆ ହେବା ଷ୍ଟାଣ୍ଡ ଅଛି, ଆମକୁ ଏଠି ଠିଆ ହେବା ପାଇଁ ଏମିତି ଧରା ପାଇଁ ସିଷ୍ଟମ୍ ଦେଇଛନ୍। ଆଉ ଏଠି ପଙ୍ଖା ସବୁ ଲାଗିଛି ଆଉ ସିଟ୍ ସବୁ ରହିଛି। ଆଉ ଏଇଟା ହେଉଛି ତାର ଭିତର ଜାଗା। ଏଇଟା ହେଉଛି ଆଉ ଗୋଟେ ବଗି। ଦେଖନ୍ତୁ, ଗୋଟେ ବଗିରୁ ଆଉ ଗୋଟେ ବଗି ଯାକ ଏମିତି ଅଛି। ଆଉ ଦୁଇ ସାଇଡ଼୍ ସବୁ ଧରା ପାଇଁ ସବୁ ରହିଛି ହୁକ୍, ଆଉ ମଝିରେ ସବୁ ଫ୍ୟାନ୍ ଲାଗିଛି। ଏଇଟା ହେଉଛି ଟ୍ରେନ୍। କିନ୍ତୁ ଏଠି ଆମର ଟଏଲେଟ୍ ବାଥରୁମ୍ ନାହିଁ, ଯେ ଗୋଟେ ଷ୍ଟାଣ୍ଡ ବାଲା ଟଏଲେଟ୍ ବାଥରୁମ୍ ନାହିଁ। ବର୍ତ୍ତମାନ ମୁଁ ଏଇ ଟ୍ରେନ୍ ଭିତରେ ଚଢ଼ି ସାରିଲି ଆଉ ଠିଆ ହେଇଛି। ଆଉ ଏଇଠି ଧରିକି ମୋତେ ଯିବା ପାଇଁ ପଡ଼ିବ ଜନକପୁର। ଏହା ହେଉଛି ନେପାଳ ଟ୍ରେନ୍ ଭିତର ଦୃଶ୍ୟ। ଏଠି ସବୁ ପଙ୍ଖା ଫଙ୍ଖା ଲାଗିଛି, ସବୁ ସିଟ୍ ସବୁ ଏମିତି ସବୁ ରହିଛି, ସବୁ ଗଦି ବାଲା ସିଟ୍। ଟ୍ରେନ୍ ଭିତରେ କେଉଁମାନେ ନେପାଳୀ ଆଉ କେଉଁମାନେ ଆମର ଇଣ୍ଡିଆନ୍ ସେଟା ଜାଣି ହେଉନାହିଁ, କାରଣ ଏହା ହେଉଛି ଆମର ବର୍ଡ଼ର ଏରିଆ। ସେଥିପାଇଁ ଏଠାରେ ନେପାଳୀ ଆଉ ଆମର ବିହାରୀ ଲୋକ ଦୁଇ ଜଣଯାକର ମିଶିକି ରହିଛନ୍ତି ଆଉ ଦୁଇ ଜଣଯାକର ସମାନ ସମାନ ଦେଖାଯାଆନ୍ତି। ବର୍ତ୍ତମାନ ମୁଇଁ ପୁରା ଅଫିସିଆଲି ନେପାଳରେ ଅଛି। ଆଉ ଏଇଟା ହେଉଛି ନେପାଳର ଗାଡ଼ି, ଟ୍ରେନ୍ ଗାଡ଼ି ଯାଉଛି। ବର୍ତ୍ତମାନ ଆମେ ନେପାଳର 25 କିଲୋମିଟର ଭିତରକୁ ଆସିଗଲୁଣି। ଆଉ ବର୍ତ୍ତମାନ ବି ଆମର ଏୟାରଟେଲ୍ ଟାୱାର ପାଉଛି। ଆଉ ନେପାଳର ଲୋକମାନେ ଖାସ କରି ଚାଷବାସ କରି ତାଙ୍କର ଜୀବନ ଜୀବିକା ସବୁ ନିର୍ବାହ କରୁଛନ୍ତି। ଏଟା ହେଉଛି ଆମର ନେପାଳ। ବର୍ତ୍ତମାନ ଟ୍ରେନ୍ଟି ମହିନାଥପୁର ରେଲୱେ ଷ୍ଟେସନରେ ପହଞ୍ଚିଲା। ଏଇଟା ହେଉଛି ମହିନାଥପୁର ରେଲୱେ ଷ୍ଟେସନ। ମହିନାଥପୁର ରେଲୱେ ଷ୍ଟେସନ ଲୋକମାନେ କିଛି ଚଢ଼ବେ ଆଉ ଏମାନେ ସବୁ ଜନକପୁର ଆଉ କୁର୍ଥା ଯିବେ।
ଏଇଟା ହେଉଛି ମହିନାଥପୁର ରେଲୱେ ଷ୍ଟେସନ। ବର୍ତ୍ତମାନ ମୁଁ ଓହ୍ଲେଇଛି। ବର୍ତ୍ତମାନ ମୁଇଁ ପୁରା ନେପାଳରେ ଅଛି। ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଦୁଃଖ ଏଥିଲାଗି ଲାଗୁଛି କି ମୁଁ ଏକଲା ଆସିଛି, ସେଥିପାଇଁ ଦୁଃଖ ଲାଗୁଛି।
जनकपुरे जी का सही नहीं कि विराट।
ବର୍ତ୍ତମାନ ଆମର ବୈଦେହୀ ରେଲୱେ ଷ୍ଟେସନକୁ ପହଞ୍ଚିଲା ଗାଡ଼ି। ଏଇଟା ହେଉଛି ବୈଦେହୀ, ଆଗ ଷ୍ଟେସନ ହେଉଛି ବୈଦେହୀ। ବର୍ତ୍ତମାନ ଜନକପୁରରେ ଷ୍ଟେସନ ରେଲ ଟ୍ରେନଟି ପହଞ୍ଚିଲା। ଏଇଟା ହେଉଛି ଜନକପୁରର ରେଲୱେ ଷ୍ଟେସନ। ଏଇଟା କାଫି ଭିଡ଼ଭାଡ଼ ଅଛି। ଆଉ ଏଇଠି ଆମର ଜାନକୀ ମନ୍ଦିର ଅଛି। ଏହା ହେଉଛି ଜନକପୁରର ରେଲୱେ ଷ୍ଟେସନ। ଏଇଟା ହେଉଛି, ଏଠି ଜାନକୀ ମନ୍ଦିର ଅଛି। ଏଇଟା ହେଉଛି ଜନକପୁର ରେଲୱେ ଷ୍ଟେସନ। ବର୍ତ୍ତମାନ ଟ୍ରେନଟି ଜନକପୁର କୁର୍ଥାକୁ ଯିବ। ଆଉ ସେପଟେ ଅଛି କୁର୍ଥା। ଆଉ ଜନକପୁର ଗୋଟେ ବହୁତ ବଡ଼ ଟାଉନ୍ ଗୋଟେ ଆମର ନେପାଳର, ଆଫ୍ଟର କାଠମାଣ୍ଡୁ। भारत गौरव पर्यटकीय रेल से रामायण यात्रा में पधारे हुए आप सभी तीर्थयात्री गणों को माता जानकी की जन्म नगरी जनकपुर धाम में हार्दिक स्वागत है। A warm welcome to Janakpur Dham, the capital of ancient Mithila King Rajesh Janak, the birth place of Sita, the capital of Madhesh Pradesh, Nepal. Welcome to Nepal. ରାଉରକେଲା ରୁ ନେପାଳ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।